କଟକ ଆସିଥିଲି। ଦୁର୍ନୀତି, ଅନ୍ୟାୟ, ଅନୀତି, ବ୍ୟଭିଚାର, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ଆସିଥିଲି। ଶୁଣିଲି ଆମର ସିନିୟର ଲିଡର ନୟନ ଭାଇ, ଅନ୍ୟମାନେ ସମସ୍ତେ କହିଲେ ଯେ ମ୍ୟୁନିସିପାଲିଟିରେ ଗୋଟେ ଅଚଳ ଅବସ୍ଥା ହେଇଛି, ଗୋଟେ ସାମ୍ବିଧାନିକ ସଙ୍କଟ ହେଇଛି ଏବଂ ପ୍ରକୃତରେ ଏଠି ଲୋକପ୍ରତିନିଧିଙ୍କ କଥା, ଲୋକ ଯାହାକୁ ନିର୍ବାଚିତ କରିଛନ୍ତି ସେମାନେ ତାଙ୍କ ଫୋରମରେ କହିବେନି, କୋଉଠି କହିବେ? ମ୍ୟୁନିସିପାଲିଟିର କାର୍ଯ୍ୟାଳୟ ଆଉ ଏଟା ହେଉଛି କହିବାର ଗୋଟେ ଜାଗା ଯେ ଫୋରମ୍। ଇଏ ଫୋରମରେ କହିଲା ବେଳେ ତାଙ୍କ କଥା ତାକୁ ସାମ୍ନା କରିପାରିବେନି, ନୈତିକ ସାହସ ନାହିଁ। ସେମାନେ ମିଟିଂ ଅଫିସ ଛାଡ଼ିକି ପଳାଉଛନ୍ତି, ମିଟିଂ ଛାଡ଼ିକି ପଳାଉଛନ୍ତି। 19ଟା ମିଟିଂ ହେଇଗଲାଣି, କୌଣସି ମିଟିଂରେ ସେମାନେ ହିସାବ ପତ୍ର ଦେଇପାରୁନାହାନ୍ତି। ଏଇଟା ଦୁର୍ନୀତିର ଗନ୍ତାଘର ହେଇଛି। ଏଠି ଗୋଟେ କ୍ରିଷ୍ଣା ଦେବୀ ଏଜେନ୍ସି, ସେ କାର ସ୍ୱର୍ଣ୍ଣ ଦେବୀ ଏଜେନ୍ସି, ସେ କନସେପ୍ଟ କମ୍ୟୁନିକେସନ ଏବଂ ଆମର ଆଉ ଗୋଟେ ହାଡ଼ିଆପଡ଼ା ଯେଉଁ ଜମି ଦୁର୍ନୀତି ଏବଂ ବାଲିଯାତ୍ରାର ଯେଉଁ ମହାଦୁର୍ନୀତି। ଏ ସମୟ ବାଲିଯାତ୍ରା ତ ମୁଁ କରୁଥିଲି 5 ବର୍ଷ ମନ୍ତ୍ରୀ ଥିଲାବେଳେ। ବାଲିଯାତ୍ରାରେ ଗୋଟି ଗୋଟି ଆଠଣି ପଇସାର ହିସାବ ଆମ ପାଖରେ ଥିଲା। ସେମାନେ ହିସାବ ଦେଇପାରୁନାହାନ୍ତି ଏବଂ ଏଇ ଯେଉଁ ଦୁର୍ନୀତିରେ ବର୍ତ୍ତମାନ ମ୍ୟୁନିସିପାଲିଟି ଛନ୍ଦି ହେଇଛି, ଏ ବିଷୟରେ ରାଜରାସ୍ତାକୁ ଓହ୍ଲାଇବା ଉଚିତ ସମସ୍ତେ ଏବଂ କଟକ ନଗର ସହରର ବାସୀଙ୍କୁ କହିବା ଦରକାର, ଯାହାକୁ ଆପଣ ନିର୍ବାଚିତ କରିଥିଲେ ସେମାନଙ୍କ ନୈତିକ ସାହସ ନାହିଁ କାଉନସିଲରମାନଙ୍କୁ, କର୍ପୋରେଟରମାନଙ୍କୁ ସାମ୍ନା କରିବା ପାଇଁ, ଆପଣଙ୍କୁ କ'ଣ ସାମ୍ନା କରିବେ ସେ? ଏବଂ ଏ ବିଷୟରେ ତଦନ୍ତର ଆବଶ୍ୟକତା ଅଛି। ଗରିବ ଲୋକଙ୍କର ପଇସା, ସାଧାରଣ ଲୋକଙ୍କର ପଇସା, ସବୁ ଯେଉଁ ଲୋକମାନେ ଟିକସ ଦେଇଛନ୍ତି ତାଙ୍କର ଅଧିକାର ଅଛି ଏ ବିଷୟରେ ସେମାନେ ପଚାରିପାରିବେ, ବୁଝିପାରିବେ, କହିପାରିବେ। ନିର୍ବାଚନ ପ୍ରସଙ୍ଗ କ'ଣ କରିବା ଦରକାର? ଲୋକ ଦିବା ଲୋକରେ ସେମାନେ ତ ମିଟିଂ ଛାଡ଼ି ଯେ ପଳାଉଛନ୍ତି, ତାଙ୍କ ନୈତିକ ସାହସ, ଚୋରି କରୁଛନ୍ତି, ତାଙ୍କ ନୈତିକ ସାହସ କ'ଣ ଅଛି? କୋଉଠି ଦୁର୍ନୀତି ହେଇନି ଓଡ଼ିଶାରେ? ଖାଲି ଛତରା ବଜାର ହେଇଛି। କୋଉଠି ଦୁର୍ନୀତି ହେଇନି? କୋଉଠି ଗରିବ ଲୋକଙ୍କୁ ଶୋଷଣ ହଉନି? ସବୁ ଜାଗାରେ ବିନା ପଇସାରେ କୋଉଠି କାମ ହଉଛି? ପରସେଣ୍ଟେଜ ଛଡ଼ା କୋଉଠି କାମ ହଉଛି? ଏଠି ଶାସନ ଅଛି କି? ଓଡ଼ିଶାର ଶାସନ ଅଛି କି? କିଏ ଶାସନକର୍ତ୍ତା? ଲୋକଙ୍କ ଦ୍ୱାରା ନିର୍ବାଚିତ ଶାସନକର୍ତ୍ତା କେହି ବର୍ତ୍ତମାନ ବ୍ୟବସ୍ଥାରେ ଅଛନ୍ତି କି? ସରକାର ନାହିଁ, ଶାସନ ନାହିଁ, ବୁଝିବ କିଏ?